ଭୂତେଶ୍ୱର ଗାଁରେ ଗୋଟିଏ ବହୁତ ପୁରୁଣା ମହଲ ଥିଲା, ଯେଉଁଠି ଯିବାକୁ ସମସ୍ତେ ଡରୁଥିଲେ। ମହଲ ବହୁତ ବଡ଼ ଥିଲା। ମହଲ ଆଗରେ ଗୋଟିଏ ଗଛ ଥିଲା, ଯେଉଁଥିରେ କୌଣସି ପତ୍ର ନଥିଲା। ସବୁଆଡ଼େ ବୁଢ଼ିଆଣୀ ଜାଲ ଆଉ ବିଲେଇମାନଙ୍କର ଚିତ୍କାରର ଶବ୍ଦ। ଆଜି ପୂରବ ସେଇ ଜାଗାରେ ଗୋଟେ ହାଲୋୱିନ୍ ପାର୍ଟି ରଖିଥିଲା। ପୂରବ ସବୁ ନିଜର ସାଙ୍ଗମାନଙ୍କୁ ଅଧା ରାତିରେ ହାଲୋୱିନ୍ ପାର୍ଟି ପାଇଁ ଇନଭାଇଟ୍ କଲା। ପୂରବ ନିଜ ସବୁ ସାଙ୍ଗଙ୍କୁ କଲ୍ କରି କନଫରେନ୍ସ କଲ୍ରେ ନେଲା।
ଶୁଣ ସମସ୍ତେ, ଆଜି ତୋ ଭାଇ ପାର୍ଟି ଦବ। ମତେ ବହୁତ କହୁଥିଲୁ ନା ପାର୍ଟି ଦିଏନି, ଆଜି ରାତିରେ ସମସ୍ତେ ଆସିବ, ହେଲେ ହ୍ୟାଲୋଇନ୍ ପାର୍ଟି ପାଇଁ।
ହ୍ୟାଲୋୱିନ୍ ପାର୍ଟି, ୱାଓ, ମଜା ଆସିଯିବ। ମୁଁ ତ ଆସିଯିବି, ହେଲେ ତୋ ଘର ତ ହରର ନୁହେଁ।
ଆମ ଭୂତେଶ୍ୱର ଘରଟା, ସେଇଠି ପାର୍ଟି ଅଛି। ସେଇଟା ବି ହଣ୍ଟେଡ ଜାଗାରୁ କମ୍ ନୁହଁ। ହଁ।
ସେଇ ଭୂତିଆ ମହଲରେ? ନା ବାବା ନା, ବହୁତ ଡର ଲାଗିବ। ଆଉ ମୁଁ ବି ସଜେଷ୍ଟ କରୁଛି କେହି ଯାଅନି।
ଆବେ ସେମିତି କିଛି ନାହିଁ, ଆଉ ମୁଁ ଅଛି ନା। ମୁଁ ଗୋଟେ ଡିଜେ ବି ଆରେଞ୍ଜ କରିଦେଇଛି, ବହୁତ ମଜା ଆସିବ, ତମେ ଶୀଘ୍ର ଆସିଯାଅ।
ପୂରବ ହ୍ୟାଲୋୱିନ୍ ପାର୍ଟି ପାଇଁ ରେଡି ହେଇଗଲା। ପୂରବ ଲମ୍ବା କଳା କୋଟ୍ ପିନ୍ଧିନେଲା, ମୁହଁରେ ନକଲି ରକ୍ତ ଆଉ ଗୋଟିଏ ପଟରେ ନକଲି ସିଲେଇ କରି ହରର ଲୁକ୍ ନେଲା। ଆଉ ଯେତେବେଳେ ସେ ରେଡି ହେଉଥିଲା, ତେବେ ତାକୁ ଆଇନାରେ ଦେଖାଗଲା। ପଛରୁ ଗୋଟିଏ ଡିଜେ ଆଖି ଖୋଲିଲା ଆଉ କିଛି କହିବାକୁ ଚାହିଁଲା। ପୂରବ ବୁଲିକି ଦେଖିଲା ତ ସେଠି କିଛି ବି ନଥିଲା।
ହଁ, ଏମିତି ତ କିଛି ନାହିଁ, ମୋର ଭୁଲ ହେଇଥିବ। ହଉ ଛାଡ଼, ଚାଲ ଏଇ ଲୁକ୍ଟା ମା ବାପାଙ୍କୁ ଦେଖେଇ ଆସେ।
ପୂରବ ପାର୍ଟି ପାଇଁ ରେଡି ହେଲା ଆଉ ଜାଗାକୁ ଆସିଗଲା। ପୂରବ ରୁମ୍ରୁ ଗୋଟିଏ ପୁରୁଣା ଡିଜେ କାଢ଼ିବା ପାଇଁ ଚେଷ୍ଟା କଲା ପାର୍ଟି ପାଇଁ।
ଆରେ ଏଇଟା ତ ଭାଙ୍ଗି ଯାଇଛି, ଏବେ କ'ଣ କରିବି? ନୂଆ ଡିଜେ ଆଣିବି କି? ଏବେ ଯଦି ମୁଁ ଯିବି ଭାରି ଦେରି ହେଇଯିବ, ଆଉ ଏମାନେ ମତେ ଧରିକି ପିଟି ପକେଇବେ। ଏମିତି ଗୋଟେ ମ୍ୟାଜିକ୍ ହେଇଯାଉ ଆଉ ଡିଜେ ନିଜେ ଠିକ୍ ହେଇଯାଉ।
ପୂରବ ଏତିକି କହିବା ମାତ୍ରେ ଡିଜେ ଆପେ ଆପେ ଷ୍ଟାର୍ଟ ହେଲା ଆଉ ଲାଇଟ୍ ବି ଜଳିଲା।
ଆରେ ଏଇଟା ତ ଭାଙ୍ଗି ଯାଇଥିଲା, ଠିକ୍ ହେଲା କେମିତି? ପୁରା ମ୍ୟାଜିକ୍! ଆରେ ମ୍ୟାଜିକ୍ ହେଇଗଲା ରେ।
ୟା ପୂର୍ବରୁ ପୂରବ କିଛି ଚିନ୍ତା କରିଥାନ୍ତା, ତେବେ ମୁସ୍କାନ କହିଲା, ଆରେ ୟାର, ସବୁ ଆସିଗଲେ, ପାର୍ଟି କେବେ ଆରମ୍ଭ ହବ ଆଉ ଖାଇବାରେ କ'ଣ ଅଛି? ଭାଇ ପୂରବ, ତୋ ଡିଜେ ତ ପୁରା ଡେଞ୍ଜରସ୍ ଲାଗୁଛି। ଇଏ ବି ପୁରା ହରର ଲାଗୁଛି, ଯେମିତିକି ହ୍ୟାଲୋୱିନ୍ ପାର୍ଟି ପାଇଁ ହିଁ ତିଆରି ହେଇଛି।
ଦେଖୁନୁ ମୋର ଏଫର୍ଟ, ସବୁ ଥିମ୍ ହିସାବରେ ଅଛି।
ସମୀର ଡିଜେ ଚାଲୁ କରିବାକୁ ଗଲା। ଯେମିତି ସେ ଡିଜେ ଅନ୍ କଲା, ତେବେ ମହଲ ହଲିଲା, ପବନ ଜୋରେ ଚାଲିଲା ଆଉ ଜୋରେ ଶବ୍ଦ ହେଲା, ଯାହାକି ସମସ୍ତଙ୍କୁ ଶୁଣାଯାଉଥିଲା। ଆଉ ଡିଜେରୁ ଯେମିତି କିଛି ଟାଣି ନେଲା ଭଳି ଲାଗିଲା, ଯେମିତି କିଏ ତାର ଟାଣୁଛି। ୟାର ପୁରା ପ୍ଲିଜ ଅଫ୍ କରିଦିଅ ସେ ଡିଜେ, ମୋ କାନ କଣ ହେଇଗଲାଣି, ନହେଲେ ମୋ କାନ ହିଁ ଫାଟିଯିବ। ସମୀର ଡିଜେ ବନ୍ଦ କରିବାକୁ ଗଲା, ତେବେ ହଠାତ୍ ପବନରେ ଡିଜେ ଉଡ଼ିଲା ଆଉ ଡିଜେର ବଡ଼ ବଡ଼ ଆଖି ଖୋଲିଗଲା ଆଉ ସେ ସମସ୍ତଙ୍କୁ ଅନଉଥିଲା। ଅସଲରେ ତାହା ଗୋଟିଏ ଭୂତିଆ ଡିଜେ।
ଫସିଗଲ ନା ତମେ ମାନେ? ଏବେ କିଏ ବି ବଞ୍ଚେଇ ପାରିବନି। ତମେ ମାନେ ମୋ ଇଶାରାରେ ନାଚିବ। ମୁଁ ଏବେ ଯାହା ବି କହିବି ତମମାନଙ୍କୁ କରିବାକୁ ପଡ଼ିବ, କରିବାକୁ ପଡ଼ିବ, କରିବାକୁ ପଡ଼ିବ।
What rubbish! ମୁଁ ଏବେ ତୋର ତାର କାଟୁଛି, ଦେଖିବି ତୁ କେମିତି ଏତେ ରଙ୍ଗ ଦେଖେଇବୁ, ରହ। କାଜଲ ଆଗକୁ ବଢ଼ିଲା ଆଉ ଡିଜେକୁ ବନ୍ଦ କରିଦେଲା। ଦେଖିଲ, ଡିଜେ ଆପେ ଆପେ ବନ୍ଦ ହେଇଗଲା, କାହିଁକି ଏତେ ଟେନସନ ନଉଛ ୟାର? ଭୂତିଆ ଡିଜେ ନିଜ ବଡ଼ ମୁହଁ ଖୋଲିଲା ଆଉ ଅଞ୍ଜଳିକୁ ନେଇଗଲା ଭିତରକୁ। ସବୁ ଚିଲେଇଲେ, ହେଲେ କିଛି ବି ହେଲାନି।
ଏ ତୁ କ'ଣ କଲୁ? ସେ ମୋ ସାଙ୍ଗଟା ଥିଲା ଆଉ ତୁ ତାକୁ ଖାଇଦେଲୁ।
ମୁଁ ଖାଲି ଏବେ ଖାଇଛି, ବେଶୀ ଦେଖେଇ ହେଇନି, ନହେଲେ ଖରାପ ହବ ପୁରା ଖରାପ ହବ।
ସମସ୍ତେ ଶାନ୍ତ ହେଇଗଲେ। ସମସ୍ତଙ୍କ ମୁହଁରୁ ହସ ଉଡ଼ି ଯାଇଥିଲା। ସବୁ ଚୁପଚାପ ଥିଲେ। ଆଉ ଯଦି କିଛି କହିଥାନ୍ତା, ଭୂତିଆ ଡିଜେ ତାଙ୍କୁ ମାରି ଦେଇଥାନ୍ତା, ନହେଲେ ଗିଳି ଦେଇଥାନ୍ତା।
ଆରେ ତମେ ମାନେ ତ ପାର୍ଟି କରିବା ପାଇଁ ଆସିଥିଲ ନା? ପାର୍ଟି କରୁନ, ଖାଉନ ଟିକେ, ପିଉନ ଟିକେ, ନାଚୁନ ଟିକେ।
ସମସ୍ତେ ବାହାରକୁ ବାହାରିବାକୁ ଲାଗିଲେ, କିନ୍ତୁ ଭୁଟିଆ ଡିଜେ ଗେଟ୍ ବନ୍ଦ କରିଦେଲା।
ମୁଁ କହିଲି ପାର୍ଟି କରିବା ପାଇଁ, ଏଇଟା ନୁହଁ ଯେ ଏଠୁ ପଳେଇ ଯିବ। ବହୁତ ଦିନ ପରେ ମତେ ଟିକେ ପାର୍ଟି ମିଳିଛି, ସେଥିରେ ବି ତମେ ମାନେ ରୋଲ କାଢୁଛ ନାଇଁ? ଏବେ ତମେ ମାନେ ଡାନ୍ସ କରିବ ମୋ ଗୀତରେ। ହଁ, ଡାନ୍ସ କରିବ, ଡାନ୍ସ କରିବ, ଡାନ୍ସ କରିବ, ଡାନ୍ସ କରିବ।
ଭୂତିଆ ଡିଜେ ଗୀତ ଚଲିଲା, କିନ୍ତୁ କେହି ବି ଡାନ୍ସ କଲେନି। ଆଉ ତାପରେ ସେ ଗୀତର ଭଲ୍ୟୁମ୍ ବଢ଼େଇଲା ଆଉ ସବୁ ହିପ୍ନୋଟାଇଜ୍ ହେଇଗଲେ।
ସମସ୍ତଙ୍କ ଆଖି ରଙ୍ଗବେରଙ୍ଗ ହେଇ ଗୋଲ ଗୋଲ ବୁଲିଲା। ସମସ୍ତେ ଦୁଇ ହାତ ଆଗକୁ ଗଲେ ଆଉ ବେକ ତେଢ଼ା କରି ନାଚିବା ଆରମ୍ଭ କଲେ, ଯେମିତି ମୃତଦେହ ନାଚୁଛି। ଭୂତିଆ ଡିଜେ ଜୋରେ ଜୋରେ ହସିଲା।
ଏତେ ଦିନ ତମେମାନେ ମତେ ଟର୍ଚର କରିଲ, ବହୁତ ଟର୍ଚର। ବେଶ ବଢ଼ିଲ, ମତେ କେତେ ଖଟେଇଲ, ମତେ କେତେ ଅସୁବିଧା ହଉଥିଲା ଜାଣିଥିଲ କି ନାହିଁ? ଏବେ ମୁଁ ତମକୁ ନଚେଇବି, ଜାଣିଛ କି ନାହିଁ ଏଇଟା? ହଁ, ଗୀତ ଚଲେଇବାର ଗୋଟେ ଲିମିଟ ଥାଏ। ତମେ ମାନେ ଅନଲିମିଟେଡ ମତେ ୟୁଜ୍ କଲ, ଏବେ ଓଲଟା ମଜା ନିଅ ତମେ ମାନେ। ଚାଲ ନାଚିବା ଆରମ୍ଭ କର।
ସମସ୍ତେ ହିପ୍ନୋଟାଇଜ ହେଇଯାଇଥିଲେ। ଯେମିତି ହିଁ ଭୂତିଆ ଡିଜେ କହୁଥିଲା, ସମସ୍ତେ ସେମିତି ହିଁ ନାଚୁଥିଲେ। ତେବେ ପୋଲିସ ସେଇ ଜାଗାକୁ ଆସିଲା, କାହିଁକିନା ଡିଜେର ଭଲ୍ୟୁମ୍ ଏତେ ହାଇ ଥିଲା ଯେ ଆଖପାଖର ଘର ଲୋକମାନେ ଶୋଇପାରୁନଥିଲେ। ସେମାନଙ୍କ ଭିତରୁ ଗୋଟିଏ ଲୋକ ଫୋନ୍ କରିକି ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିଦେଇଥିଲା।
ସାର୍, ରାତି 2:30 ହେଇଯାଇଛି, ଏବେ ବି ସେଇଠି ପାର୍ଟି ଚାଲୁଛି, ଆମେ ଶୋଇପାରୁନୁ। ଆରେ, ଘର ତ ବନ୍ଦ ଥିଲା, ଭିତରେ କେମିତି ଗଲେ? ସାର୍, ଘର ତ ବନ୍ଦ ଥିଲା, ହେଲେ ମୁଁ ଯେତେବେଳେ ଛାତକୁ ଗଲି, ମୁଁ ନିଜେ ଦେଖିଲି କିଛି ଝିଅ ଓ ପୁଅମାନେ ଭିତରକୁ ଯାଇଛନ୍ତି। ହଁ ତ ମଉସା, ଆପଣ ତାଙ୍କୁ ଅଟକେଇଲେନି କ'ଣ ପାଇଁ? ଆଉ ସେ ଘର ବିଷୟରେ କାହିଁକି କହିଲେନି? ସାର୍, ମୁଁ ଭାବିଥିଲି ଯେ ଛୋଟ ପିଲାଗୁଡ଼ା ଟିକେ ମସ୍ତି କରିକି ଫେରି ଆସିବେ ରେ, କିନ୍ତୁ ବହୁତ ବହୁତ ଟାଇମ୍ ପଳେଇ ଯାଇଛି, କିଏ ବି ବାହାରକୁ ଆସୁନି। ଆପଣ ଏତେ ଚିନ୍ତା କାହିଁ କରୁଛନ୍ତି? ହଁ, କ'ଣ ମ୍ୟାଟର କ'ଣ? ସାର୍, ଆପଣ ମୋ ଉପରେ ସନ୍ଦେହ କରୁଛନ୍ତି। ମୁଁ ତ ଛୁଆମାନଙ୍କ ବିଷୟରେ ଭାବୁଛି। ଆରେ, ସତ ସତ କୁହନ୍ତୁ, ତାଙ୍କୁ ତ ମୁଁ ବଞ୍ଚେଇ ନେବି। ସାର୍, ମେନ୍ କଥା ଏହା ଯେ ଭିତରେ ଗୋଟେ ଭୂତ ଡିଜେ ଅଛି, ସେ ସମସ୍ତଙ୍କୁ ମାରି ପକେଇବ। ଭୂତ ଡିଜେ? ଏଇଟା କୋଉ ଜିନିଷ କି? ହଁ ସାର୍, ଭିତରେ ମୋ ଝିଅଟା ବି ଯାଇଛି। ସେ ପୂରବ ତାକୁ ଡାକିଥିଲା। ସିଏ ଗୋଟେ ଘରେ ହ୍ୟାଲୋଇନ୍ ପାର୍ଟିଟେ ରଖିଥିଲା, ସେଇଥିପାଇଁ ସିଏ ଯାଇଛି। ହେଲେ ଭିତରୁ ଚିଲେଇବା ଆବାଜ ମିଳୁଛି, ସେଇଥିପାଇଁ ମତେ ଡର ଲାଗୁଛି। ହଉ ହେଲା, କିନ୍ତୁ ଏ ଭୂତ ଡିଜେଟା କ'ଣ? ଏଇ ଘରେ ରାଧିକାର ମ୍ୟାରେଜ ହେଇଥାନ୍ତା। ପୁଅ ଘର ଲୋକ କହିଲେ ଡିଜେ ରାତି ସାରା ବାଜିବ, ହେଲେ ଡିଜେ ବାଲା ବନ୍ଦ କରିଦେଲା, କାହିଁକି ନା ରାତି 10ଟା ଯାଏ ପଇସା ମିଳିଥିଲା। ଯେତେବେଳେ ଡିଜେ ବନ୍ଦ ହେଲା, ପୁଅ ବହୁତ ରାଗିଗଲା ଆଉ ଡିଜେ ଭାଙ୍ଗିଦେଲା। ଏତିକି ନୁହଁ, ଡିଜେ ବାଲାକୁ ବି ଏତେ ମାରିଲା ଯେ ସିଏ ମରିଗଲା।
ପୋଲିସ ଚିନ୍ତାରେ ପଡ଼ିଗଲା, ଶେଷରେ କ'ଣ କରାଯିବ। ସେ ମହଲକୁ ଚାରିଆଡ଼ୁ ଘେରିନେଲା ଆଉ ପାଖରେ ସବୁ ଦେଖିଲା କି କେଉଁଥିରେ ଯେମିତିକି ଭୂତିଆ ଡିଜେକୁ ଜଣାପଡ଼ିବନି ଆଉ ସେ ସମସ୍ତଙ୍କୁ ରକ୍ଷା କରିବେ। ଆମକୁ ଯିବାକୁ ଦିଅ ପ୍ଲିଜ୍, ଆମକୁ ହଇରାଣ କରିକି କ'ଣ ମିଳିବ? ସମସ୍ତେ ଜୋରେ ଜୋରେ ଚିତ୍କାର କରି କାନ୍ଦିବା ଆରମ୍ଭ କଲେ। ଭୂତିଆ ଡିଜେ ଏସବୁ ଜିନିଷ ଦେଖି ବହୁତ ରାଗିଗଲା। ସମସ୍ତେ ଏପଟ ସେପଟ ଦୌଡ଼ୁଥିଲେ ଆଉ ଗେଟ୍ ଖୋଲିବା ପାଇଁ ସମସ୍ତେ ଚେଷ୍ଟା କରୁଥିଲେ।
ଯେତେ ଚେଷ୍ଟା କରିବାର ଅଛି କରେ, ଗେଟ୍ ଖୋଲିବନି, ଖୋଲିବନି, ଖୋଲିବନି।
ଗୀତ ବାଜିଲା। ନ ଚାହିଁବା ସତ୍ତ୍ୱେ ବି ପୂରବ ଆଉ ସମୀରକୁ ନାଚିବାକୁ ପଡ଼ିଲା। କାଜଲ ଶାନ୍ତ ହୋଇ ଠିଆ ହୋଇଥିଲା, କାହିଁକିନା ତା ମୁଣ୍ଡରେ କିଛି ଚାଲୁଥିଲା। ସେ ଭୂତିଆ ଡିଜେକୁ ପଚାରିଲା, ଶୁଣ, ମୁଁ ଜାଣିଛି ତମେ ଆମମାନଙ୍କୁ ପସନ୍ଦ କରୁନ, ଆଉ ତମେ ଏଇସବୁ ଜିନିଷ ଏଇଥିପାଇଁ କରୁଛ ଯେମିତି ଆମେ ଚିଡ଼ିକି ପରସ୍ପରକୁ ମାରିଦଉ, ହଁ ନା? ଭୂତିଆ ଡିଜେ ସହିତ କଥା ହେଇ ହେଇ କାଜଲ ଆଗକୁ ଆଗକୁ ବଢ଼ିଲା। କାଜଲ ଭୂତିଆ ଡିଜେକୁ ସହାନୁଭୂତି ଦେଲା, ଯେମିତିକି ଲାଗୁ ତା ପାଇଁ ବି କିଏ ଚିନ୍ତା କରୁଛି ଆଉ ସେ କାଜଲର କଥାରେ ଫସିଯାଉ। କୁହ ଡିଜେ, ଏଇଟା ସତ କଥା ନା? ହେଲେ ତମେ ଆମଠୁ ପ୍ରତିଶୋଧ କାହିଁକି ନେବାକୁ ଚାହୁଁଛ? ଆମେ ତମର କ'ଣ କରୁଛୁ? କ'ଣ ତମର କିଛି ପାଷ୍ଟ ଅଛି ଯେଉଁଥିପାଇଁ ତମେ ଆମକୁ ଏତେ ହଇରାଣ କରୁଛ? କୁହ ନା ଡିଜେ, ଆମେ ବୋଧେ ତମର ସାହାଯ୍ୟ କରିପାରିବୁ, କୁହ। ଭୂତିଆ ଡିଜେ ଶାନ୍ତ ହେଇଗଲା, କିଛି ବି କହିଲାନି, ଯେମିତି କି ସେ କଥା କହିବାକୁ ହିଁ ଚାହୁଁନି। କାଜଲ ତାକୁ କଥା କହିବା ଆରମ୍ଭ କରି ଫସେଇଲା ଆଉ ଭୂତିଆ ଡିଜେ ଫସି ମଧ୍ୟ ଗଲା। ଯେମିତି ସେ କଥା କହୁ କହୁ ଆଖି ସେପଟକୁ ନେଲା, କାଜଲ ତା ଭିତରେ ଥିବା ତାରକୁ ସବୁ ଛିଡ଼େଇ ପକେଇଲା, ଯେମିତିକି ଭୂତିଆ ଡିଜେ ହଲିପାରିଲାନି ଆଉ ଗୋଟିଏ ଜାଗାରେ ହିଁ ସେ ଅଟକିଗଲା। ତାପରେ ମହଲ ଭିତରକୁ ପୋଲିସ ଆସିଲା। କାଜଲର ବୁଦ୍ଧିମତ୍ତା ଆଉ ସମୀରର ସାହସ ଆଜି ଜୀବନ ବଞ୍ଚେଇଦେଲା।